ଏବେ ଆମ ତ ଫୋନ୍ ଲାଇନ୍ ଅଛନ୍ତି ରମେଶ ଜେନା। ରମେଶ ବାବୁ, କ'ଣ କହିବେ ଏଇ ଯେଉଁ ଆପଣ କହିଛନ୍ତି ଯେ ରୀତିମତ ଭାବରେ ଗଞ୍ଜାମର ଦୁଇ ଜଣ ଆପଣ ନେତା ଅଛନ୍ତି, ଆପଣ ଗଞ୍ଜାମର, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗଞ୍ଜାମର, ଏ ସମ୍ପର୍କ କାହିଁ ଖରାପ ହେଲା? ଆଉ ଆପଣ ଜେଲ୍ ଗଲା ପରେ ସେ ଅଧିକ ଖୁସି ହେଇଥିଲେ, କାହିଁ ଖୁସି ହେଇଥିଲେ ରମେଶ ଭାଇ?
ସମ୍ପର୍କ ସେମିତି କିଛି ନାହିଁ। ସିଏ ତ ଆମ ବ୍ରହ୍ମପୁର ଲୋକ, ମୁଁ ମଧ୍ୟ ବ୍ରହ୍ମପୁର ଲୋକ। ସିଏ ଜଣେ ବିଧାୟକ, ମୁଁ ଜଣେ ବିଧାୟକ, ବହୁତ କିଛି ଅଛି। ମାନେ ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ସିଏ ଶାସକ ଦଳର ବିଧାୟକ, ମୁଁ ବିରୋଧୀ ଦଳର ବିଧାୟକ। ସେ ବିଜେଡ଼ି ବିଧାୟକ, ମୁଁ କଂଗ୍ରେସ ବିଧାୟକ। ଯେ ପଲିଟିକ୍ସ ଆମମାନେ କରୁଥିଲୁ, ଯେଉଁଟାକି 2016ରେ ଯେଉଁ ଘଟଣା ହେଲା, ମୋ ପ୍ରତି ହେଇଥିଲେ ମୋତେ କିଛି କଷ୍ଟ ହେଇନଥାନ୍ତା। ଯେଉଁଟାକି ଆମ ପରିବାର ଭିତରେ ଯାଇକି ମୋର 85 ବର୍ଷର ବୁଢ଼ା ବାପାଙ୍କୁ ମଧ୍ୟ 30ଟି କେସ୍ ଦେଲେ, ଯାହାଦ୍ୱାରା ମୋର ମା ମଧ୍ୟ ବହୁତ କାନ୍ଦୁଥିଲେ ସେ ସମୟରେ ଯେ ମୋତେ 1000 କେସ୍ ଦେଇଥିଲେ କଷ୍ଟ ହେଇନଥାନ୍ତା। ଏସବୁ ମିଥ୍ୟା ମୋକଦ୍ଦମା କରି ଆମକୁ ଯେଉଁ ହାରାସମେଣ୍ଟ କରିଥିଲେ, ତା ଭଗବାନ ଆଜି ଦେଖାଉଛନ୍ତି, ଯେଉଁଟାକି ଆଜି ମୋ ମା ଥିଲେ ବହୁତ ଖୁସି ହେଇଥାନ୍ତେ।
ନାଇଁ, ରମେଶ ଭାଇ, ରୀତିମତ ଭାବେ ସିଏ ରମେଶ ଜେନାଙ୍କ ପଛରେ କାହିଁକି ପଡ଼ିଥିଲେ ପ୍ରଦୀପ ପାଣିଗ୍ରାହୀ? ବାରମ୍ବାର ଆପଣଙ୍କ ପଛରେ ସେ ପଡ଼ିବାର କାରଣ କ'ଣ ଥିଲା? ନା ଆପଣମାନଙ୍କ ଭିତରେ କ'ଣ କୌଣସି ବେପାର ବାଣିଜ୍ୟକୁ ନେଇ କିଛି ବିବାଦ ଥିଲା କି?
ସେ ରୀତିମତ ଭାବରେ ମୋ ପଛରେ ନାହିଁ ଯେ ଗଞ୍ଜାମ ଜିଲ୍ଲାରେ ଏମିତି ବହୁତ ଜଣ ପଛରେ ପଡ଼ି ବହୁତ ଜଣ ହଇରାଣ କରୁଛନ୍ତି, ଯେଉଁମାନେ କି କହିପାରୁନଥିଲେ ଯେ ସରକାର ଦଳର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ବୋଲି। ଆଜି ଦେଖନ୍ତୁ, ସେ ଜେଲ୍ ଗଲା ପରେ ବହୁତ ଜଣ ଆବାଜ ଉଠାଉଛନ୍ତି। ସିଏ ସାଦା ସିଧା ସିମ୍ପଲ ହିସାବରେ ଗୋଟେ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ଯେବେ କରାପୁଲି ମଦମୁକ୍ତ ହେଲା, ମୁଁ ଶୁଣିବାକୁ ପାଉଥିଲି ଯେ ଆଙ୍କର ବି ମଧ୍ୟ କିଛି ହାତ ଅଛି ବୋଲି। ତ ସେ ସମୟରେ ମୁଖ୍ୟମନ୍ତ୍ରୀ କ'ଣ ବୁଝିଲେ କ'ଣ ନାହିଁ, ତା ପରେ ପରେ ତାଙ୍କୁ ବିସିସି ବ୍ୟାଙ୍କର ସଭାପତି ଭାବେ ନିଯୁକ୍ତି ଦେଲେ। ତାପରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସିଏ ମୋର ରିପ୍ରେଜେଣ୍ଟ ରହିଲେ। ତା ପରଠୁ ଯେଉଁ ପାୱାରକୁ, କ୍ଷମତାକୁ ଅପବ୍ୟବହାର କରିବା କେମିତି, ସେ ସେଇଠୁ ତାର ସାମ୍ରାଜ୍ୟ ଷ୍ଟାର୍ଟ କରିଥିଲେ। ଦେଖନ୍ତୁ, ମୁଁ ଯେବେ ସରକାରଙ୍କର ଶିକାର ହେଇ ବାରମ୍ବାର ଜେଲ୍ ଯାଉଥିଲି, ସେ ସମୟରେ ଆମ ସାନଖେମୁଣ୍ଡି ଅଞ୍ଚଳବାସୀ ଯେ ପ୍ରତିବାଦ କରୁଥିଲେ ଯେ ମିଥ୍ୟା କେସ୍ ଯେ କାହିଁକି ହଇରାଣ କରୁଛନ୍ତି ବୋଲି ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ। ଆଜି ଦେଖନ୍ତୁ ଯେ ଗୋପାଳପୁର ବିଧାୟକ ଜେଲ୍ ଗଲା ପରେ କୌଣସି ଗୋଟେ ଲୋକ ମଧ୍ୟ ତାଙ୍କ ସପକ୍ଷରେ ବାହାରି ଆନ୍ଦୋଳନ ମଧ୍ୟ କରିନାହାନ୍ତି। ବୋଲେ ଆପଣ ସେଇଠୁ ବୁଝିପାରୁଥିବେ ଯେ କେଉଁ ପ୍ରକାର ଭୟଭୀତ କରି ତାଙ୍କ ଅଞ୍ଚଳ ଲୋକଙ୍କୁ ରଖିଥିଲେ। 16 ବର୍ଷ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରଠୁ ଯେଉଁ କଳା କାରନାମା କରି କରି ଆସୁଛନ୍ତି, ଅଧେ ଜିନିଷ ମୁଁ ମଧ୍ୟ ଜାଣିପାରିବିନି ଏବଂ ପ୍ରଶାସନ ହଉ କି କ୍ରାଇମ୍ ବ୍ରାଞ୍ଚ ହଉ, ଠିକ୍ରେ ତଦନ୍ତ କରିଲେ ବହୁତ କିଛି ବାହାରିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ରମେଶ ଜେନା, ସାନଖେମୁଣ୍ଡିର ବିଧାୟକ। ଆପଣ ଜାଣିଥିବେ, ଯେତେବେଳେ ସାନଖେମୁଣ୍ଡିରେ ବିଜେଡ଼ିର ଚେୟାରମ୍ୟାନ୍ ହେବା ପାଇଁ ଅଳ୍ପ ଭୋଟ ବାକି ଥିଲା ସମିତି ସଭ୍ୟମାନଙ୍କର, ସେହି ସମୟରେ କୌଶଳ ମତେ ରମେଶ ଜେନା ସେଠି କଂଗ୍ରେସ ଚେୟାରମ୍ୟାନ୍ କଲେ, ଯେଉଁଥିପାଇଁ କି କଂଗ୍ରେସର ଚେୟାରମ୍ୟାନ୍ ହେବା ପରେ ପ୍ରଦୀପ ପାଣିଗ୍ରାହୀ ଅତ୍ୟଧିକ ରାଗି ଯାଇଥିଲେ ଆଉ ରମେଶ ଜେନାଙ୍କୁ ଆକ୍ସନ୍ ମୋଡ଼କୁ ନେବା, ଆକ୍ସନ୍ ନେବା ପାଇଁ ତାଙ୍କର ପ୍ଲାନ୍ କରିଥିଲେ, କାହିଁକି ତାଙ୍କ ହାତରେ କ୍ଷମତା ଥିଲା, ନବୀନ ବାବୁଙ୍କ ପାଖରେ ଥିଲେ। ଯାହାପରେ ନନ୍ଦିନୀ ଦେବୀ ମଧ୍ୟ ପରାସ୍ତ ହେଲେ। ତାପରେ ନବୀନ ପଟ୍ଟନାୟକ ପାଖରେ ବସିକି ପ୍ରଦୀପ ପାଣିଗ୍ରାହୀ ରମେଶ ଜେନାଙ୍କୁ ଗିରଫ କରିଥିଲେ।